ତିନିଦିନିଆ ୟୁରୋପ ଗସ୍ତରେ ଯାଇ ଜର୍ମାନୀର ବର୍ଲିନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଲିନରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୋଦିଙ୍କୁ ସ୍ୱାଗତ କରିଥିଲେ ଜର୍ମାନୀରେ ରହୁଥିବା ଭାରତୀୟ ସମୁଦାୟ। ବିପୁଳ ମାତ୍ରାରେ ଲୋକେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମୋଦି ଭାରତୀୟଙ୍କୁ ସାକ୍ଷାତ କରିବା ସହ ଛୋଟ ଛୋଟ ପିଲାଙ୍କୁ ଭେଟି ସେମାନଙ୍କ ସହ କଥା ହୋଇଥିଲେ। ଆଜି ଜର୍ମାନୀରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକ ହେବାର ଅଛି ଏବଂ କିଛି ଦ୍ୱିପାକ୍ଷିକ, କେତେକ ବହୁପାକ୍ଷିକ ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ୟୁରୋପୀୟ ମିତ୍ର ରାଷ୍ଟ୍ରମାନଙ୍କ ସହ ଶାନ୍ତି ଏବଂ ସମୃଦ୍ଧି ସହଯୋଗିତା ସୁଦୃଢ଼ କରିବା ହେଉଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ବର୍ଲିନରେ ପହଞ୍ଚିବା ପରେ ଜର୍ମାନ ଚାନ୍ସେଲର ଓଲାଫ ସ୍ଲୋଜଙ୍କ ସହ ଆଲୋଚନା କରିବେ ଏବଂ ଉଭୟ ରାଷ୍ଟ୍ରମୁଖ୍ୟ ଷଷ୍ଠ ଭାରତ ଜର୍ମାନୀ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ କନସଲଟେସନରେ ସାମିଲ ହେବେ। ବାଣିଜ୍ୟ କାରବାର ନେଇ ଏକ ବୈଠକର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜର୍ମାନ ଗସ୍ତ ପରେ ଡେନମାର୍କରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଡେନମାର୍କ ଗସ୍ତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ନର୍ଡିକ୍ ଶିଖର ସମ୍ମିଳନୀର ଦ୍ୱିତୀୟ ସଂସ୍କରଣରେ ଯୋଗଦେବେ। ୟୁରୋପ ଗସ୍ତର ଅନ୍ତିମ ପର୍ଯ୍ୟାୟରେ ସେ ଫ୍ରାନ୍ସରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ହେଉଛି ଚଳିତ ବର୍ଷର ପ୍ରଥମ ବିଦେଶ ଗସ୍ତ। ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡେରିକ୍ସେନ୍ ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ମୋଦିଙ୍କର ଚଳିତ ବର୍ଷର ପ୍ରଥମ ବିଦେଶ ଗସ୍ତ, ସେ ବି ଏହି ସମୟରେ ଯେଉଁ ସମୟରେ ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି ଏବଂ ଯେଉଁ ୟୁରୋପୀୟ ଦେଶଗୁଡ଼ିକ ରହୁଛନ୍ତି ସେମାନେ ରୁଷ ବିପକ୍ଷରେ ବର୍ତ୍ତମାନ ଅଛନ୍ତି। ଏ ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଏ ବର୍ଷର ଆପଣ ଯେମିତି କହୁଛନ୍ତି ଏହା ପ୍ରଥମ ବିଦେଶ ଗସ୍ତ, ତା ପୁଣି ତିନୋଟି ୟୁରୋପୀୟ ରାଷ୍ଟ୍ରକୁ ଯାଉଛନ୍ତି ସିଏ। ଏଇ ତିନୋଟି ଯାକ ରାଷ୍ଟ୍ର ସହିତ ଆମ ସମ୍ପର୍କ ଅତି ସୁଦୃଢ ରହିଛି ଆଗରୁ ମଧ୍ୟ, ଏବଂ ଗତ କିଛି ବର୍ଷ ହେଲା ଏପରି ଜଣା ହଉଥିଲା ଯେ ୟୁରୋପୀୟ ରାଷ୍ଟ୍ରମାନେ ଏମାନେ ଭାବୁଥିଲେ ଯେ ଭାରତ ବୋଧେ ସେମାନଙ୍କୁ ଏତେ ଗୁରୁତ୍ୱ ଦଉନାହିଁ ଯେତିକି ଗୁରୁତ୍ୱ ଆମେରିକା, ଜାପାନ, ଅଷ୍ଟ୍ରେଲିଆ, ଏଇ ଯୋଉ କ୍ୱାଡ ସମୁଦାୟ ଦେଶ, ଜାପାନ, ଏଇ ସବୁ ଦେଶ ସହିତ ଯେତିକି ସମ୍ପର୍କ ସୁଦୃଢ କରିବାକୁ ଚାହୁଁଛି ବୋଧେ ୟୁରୋପକୁ ସେତିକି ସୁଦୃଢ କରିବାକୁ ଭାରତ ଚାନ୍ସ ଦଉନାହିଁ। ସେହିପରି ଗୋଟେ ଫିଲିଂ ୟୁରୋପିଆନ ନେସନ ଦେଶମାନଙ୍କରେ ସୃଷ୍ଟି ହଉଛି। ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ପଦକ୍ଷେପ ବହୁ ଭାବିଚିନ୍ତିକରି ସୁଚିନ୍ତିତ ଉପାୟରେ ନିଆଯାଇଛି ଏବଂ ଏହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଦ୍ୱିତୀୟ କଥା ହଉଛି, ଆମେ ମନେ ରଖିବାକୁ ପଡିବ ଯୋଉ ଦୁଇଟି ତିନୋଟି ଦେଶକୁ ପ୍ରଧାନମନ୍ତ୍ରୀ ବାଛିଛନ୍ତି ସେଗୁଡା ଅତି ଗୁରୁତ୍ୱପୂର୍ଣ୍ଣ। ଭାରତ ସହିତ ସେମାନଙ୍କ ସମ୍ପର୍କ ଅତି ସୁଦୃଢ।
ଶ୍ରୀଯୁକ୍ତ ମହାପାତ୍ର, ଜର୍ମାନୀ, ଡେନମାର୍କ ଏବଂ ଫ୍ରାନ୍ସ ତିନିଦିନିଆ ଗସ୍ତର କାର୍ଯ୍ୟକ୍ରମ ଯଦିଓ ମୋଦିଙ୍କର ରହିଛି, କୋଉ ବିଷୟରେ ବିଶେଷ ଭାବରେ ଫୋକସ କରାଯିବ ଏବଂ କୋଉ ବିଷୟରେ ମୋଦି ବିଶେଷ ଭାବରେ ଆଲୋଚନା କରିବେ ରାଷ୍ଟ୍ରମୁଖ୍ୟଙ୍କ ସହିତ, କଣ ଆପଣ ଏ ସମ୍ପର୍କରେ କହିବେ?
ଦେଖନ୍ତୁ, ମୁଁ ତ ଭାବୁଛି ଯେ ମୁଖ୍ୟତଃ ଆମର ଦୁଇ ଫ୍ରାନ୍ସ, ଜର୍ମାନୀ ସହିତ ହଉ, ଫ୍ରାନ୍ସ ସହିତ ହଉ, ଡେନମାର୍କ ସହିତ ହଉ, ଏଇ ତିନୋଟି ଯାକ ସହିତ ଆମର ଦ୍ୱିପାକ୍ଷିକ ଆଲୋଚନା ବେଶୀ ବେଶୀ ଗୁରୁତ୍ୱ ବହନ କରିବ। ମୋଦି ନିଶ୍ଚିତ ଭାବରେ ଦ୍ୱିପାକ୍ଷିକ ସମ୍ପର୍କ, ଜର୍ମାନୀ ଷ୍ଟ୍ରାଟେଜିକ ସମ୍ପର୍କ, ଡିଫେନ୍ସ ସମ୍ପର୍କ, ଫ୍ରାନ୍ସ ସହିତ ଡିଫେନ୍ସ ବାଣିଜ୍ୟିକ ସମ୍ପର୍କ ଏବଂ ଡେନମାର୍କ ସହିତ ବିଶେଷ କରି କ୍ଲାଇମେଟ ଚେଞ୍ଜ, କ୍ଲିନ ଏନର୍ଜି, ଯୋଉଥିରେ ସେମାନେ ଟେକ୍ନୋଲୋଜି ଟ୍ରାନ୍ସଫର ଏବଂ ସେମାନଙ୍କର କମ୍ପାନୀ ମାନେ ଆସିକି ଭାରତରେ ଆମର ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ, ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ସେମାନେ କେମିତି ସହଯୋଗ କରିପାରିବେ, ଏହା ଉପରେ ପ୍ରଧାନମନ୍ତ୍ରୀ ମୁଁ ଭାବୁଛି ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ। ଏବଂ ତା ସହିତ ନିଶ୍ଚିତ ଭାବରେ ଯେହେତୁ ୟୁକ୍ରେନ ୱାର ଚାଲିଛି ଏବଂ ୟୁରୋପରେ ସେଇଟା ହଉଛି, ସେ ଉପରେ ମଧ୍ୟ ମତ ବିନିମୟ ହବ। କିନ୍ତୁ ମୁଁ ଭାବୁନାହିଁ ପ୍ରଧାନମନ୍ତ୍ରୀ ଆମର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ତ୍ତମାନର ଭାରତର ବୈଦେଶିକ ନୀତି ରହିଛି ୟୁକ୍ରେନ ଯୁଦ୍ଧ ଉପରେ, ତା ଉପରେ ସେ କିଛି କମ୍ପ୍ରମାଇଜ କରିବେ କିମ୍ବା ସେଇଥିରେ ସେ କିଛି ସାଲିସ କରିବେ ନାହିଁ। ଯାହା ସିଏ କହିଛନ୍ତି, ଯାହା ନିଷ୍ପତ୍ତି ନେଇଛନ୍ତି, ସେଇଥିରେ ସେ ଦୃଢ ରହିବେ।
ଆଚ୍ଛା, ୟାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି ଆଉ ଏ ସମୟରେ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ରୁଷର ବିରୋଧରେ ଅଛନ୍ତି, ଆଉ ଏଭଳି ସ୍ଥିତିରେ ୟୁରୋପୀୟ ମିତ୍ର ରାଷ୍ଟ୍ରମାନଙ୍କ ସହିତ କିଭଳି ଭାବରେ ଶାନ୍ତି, ସମୃଦ୍ଧି ଏବଂ ସହଯୋଗିତାକୁ ସୁଦୃଢ କରାଯାଇପାରିବ, ସେଇ ଦିଗରେ ମଧ୍ୟ ମୋଦି ହୁଏତ ଫୋକସ କରିପାରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଆମେ ଦେଖୁଛେ ୟୁକ୍ରେନ ଆଣ୍ଡ ରଷିଆ ମଧ୍ୟରେ ଯୋଉ ଯୁଦ୍ଧ ହେଇଛି, ଭାରତ ୟୁରୋପିଆନ ୟୁନିୟନ ଯୋଉ କଣ୍ଟ୍ରି ମାନେ ଅଛନ୍ତି, ୟୁରୋପିଆନ ୟୁନିୟନ, ଏଇ ଯୋଉ ଜର୍ମାନୀ ହଉ, ଫ୍ରାନ୍ସ ହଉ, ଏଇ କଣ୍ଟ୍ରି ୟୁରୋପିଆନ ୟୁନିୟନ କଣ୍ଟ୍ରି ମାନଙ୍କର ଯେଉଁ ଷ୍ଟାଣ୍ଡ ସେମାନେ ନେଇଛନ୍ତି, ଆମେରିକା ଯେଉଁ ଷ୍ଟାଣ୍ଡ ନେଇଛି, ଭାରତ ସେଇ ଷ୍ଟାଣ୍ଡ ସହିତ ଏକମତ ହେଇନାହିଁ। ଆମର ଇଣ୍ଡିପେଣ୍ଡେଣ୍ଟ ମତ ରହିଛି ଏବଂ ଆମର ହିଷ୍ଟୋରିକାଲ ରିଜନ ରହିଛି ରଷିଆ ସହିତ ଆମର ସମ୍ପର୍କର। ସେଥିପାଇଁ ଆମ ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମ ସରକାର ସେଇ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ଆମେ ଯେଉଁ ଷ୍ଟାଣ୍ଡ ନଉଛୁ। ସେଥିପାଇଁ ନିଶ୍ଚିତ ଭାବରେ ୟୁରୋପିଆନ ଦେଶମାନେ ଆମ ଉପରେ କିଛି କ୍ଷୁବ୍ଧ, ବେଶୀ ବିଶେଷ ଭାବରେ କ୍ଷୁବ୍ଧ ନହେଲେ ବି କିଛି ମାତ୍ରାରେ ସେମାନଙ୍କର ରିଜର୍ଭେସନ କ୍ଷୁବ୍ଧ ରହିଛି। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଏଇ ଗସ୍ତ ସମୟରେ ଆମର ଷ୍ଟାଣ୍ଡ କଣ, ଆମେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଆମର କଣ ଦରକାର, ଆମେ କାହିଁକି ଷ୍ଟାଣ୍ଡ ନେଇଛୁ, ତାକୁ ସେ ପ୍ରାଞ୍ଜଳ ଭାବରେ ତାଙ୍କ ପାଖରେ ରଖିବେ ଏବଂ ବୁଝାଇବାକୁ ଚେଷ୍ଟା କରିବେ।
ଧନ୍ୟବାଦ। ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।